ନମୋ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସକୁଶଳ ମଙ୍ଗଳ ହଉ। ଆପଣମାନଙ୍କ ପରିବାରରେ ଯେତେ ବାଧା ଅଛି, ମହାପ୍ରଭୁ ତାକୁ ଅକ୍ଳେଶରେ ନଷ୍ଟ କରିଦିଅନ୍ତୁ। ବାପା ମା ମାନେ, ପିଲାମାନେ, ଆପଣମାନଙ୍କର ସମସ୍ତେ ଭଲରେ ଥାନ୍ତୁ। ଘରର ଯୁବକ ଯୁବତୀ, ସନ୍ତାନ ସନ୍ତତି, ପୁତ୍ର ପୁତ୍ରବଧୂ ସମସ୍ତେ ଭଲରେ ଥାନ୍ତୁ। ବାପା ମା ମାନେ, ଗରୁଡ଼ ପୁରାଣ ଆଜି ଏକ ନୂଆ ନର୍କକୁଣ୍ଡର କଥା ଆମେ ଆଲୋଚନା କରିବା। ତା ସହିତ ଆପଣଙ୍କର ସମସ୍ୟାର କିଛି ପାପର କଥା ଆଲୋଚନା କରିବା, ସମସ୍ୟାର ସମାଧାନ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ବିରାଟ ସମସ୍ୟାର ସମାଧାନ ହେବ। ଆପଣ ମନେ ରଖିବେ ଦର୍ଶକ ବନ୍ଧୁ, ଆପଣଙ୍କୁ କେହି ହରେଇ ପାରିବେ ନାହିଁ। ଏ ଶପଥ ମୁଁ ଆପଣଙ୍କ ପାଖରେ କରୁଛି। ଆପଣ ନିର୍ଦ୍ଦୋଷ। ଆପଣଙ୍କୁ କୋର୍ଟ କଚେରୀରେ ଆପଣଙ୍କ ନାଁରେ କେସ୍ ଚାଲିଛି। ଆମେ ସମସ୍ୟା ସମାଧାନ ଆଉ ଗୋଟେ ଥର ଅଲଗା ଉପାୟରେ କହିଥିଲୁ। ତେବେ ଆପଣଙ୍କ ଶତ୍ରୁ ଯେତେବେଳେ ବଢ଼ି ଯାଉଛନ୍ତି, ଆପଣଙ୍କୁ ପୁରା ନିର୍ଦ୍ଦୋଷରେ ପୁରା ଦୋଷୀ କରେଇ ଦିଆଯାଇଛି। ତେବେ ଆପଣଙ୍କ ଶତ୍ରୁକୁ ବଳହୀନ କରିବା ପାଇଁ କେବଳ କୋର୍ଟ କଚେରୀ ନୁହେଁ, ଆପଣ ଯେଉଁ ଜାଗାକୁ ଯାଉଛନ୍ତି ସେ କାର୍ଯ୍ୟରେ ଆପଣ ଠିକ୍ ବାଟରେ ଅଛନ୍ତି, କିନ୍ତୁ ଜଣେ ଅନ୍ୟାୟ କରିକିନି ଆପଣଙ୍କ ସହିତ ଶତ୍ରୁ ସାଜୁଛି। ତେବେ ସେ ଶତ୍ରୁକୁ ବଳହୀନ କରିବେ କେମିତି? ଡାଳିମ୍ବ କାଠି, ଡାଳିମ୍ବ କାଠି ସାହାଯ୍ୟରେ ଶତ୍ରୁ ଦମନ। ସରଳ ସମାଧାନ, ଡାଳିମ୍ବ କାଠିରେ ଶତ୍ରୁ ଦମନ କେମିତି ଆପଣ କରିବେ, ଆଜି ଆମେ ଆପଣଙ୍କୁ ବତେଇବୁ। କେବଳ ଗୋଟେ କାଗଜରେ କେବଳ ଗୋଟିଏ ଡାଳିମ୍ବ କାଠିରେ କାମ ହେଇଯିବ। ମହାପ୍ରଭୁ ବତେଇଛନ୍ତି। ଆଜି ବହୁତ ଖୋଜି ଖୋଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଇଏ ହେଉଛି ପରୀକ୍ଷିତ, ଥରୁଟିଏ କରିବେ। ଆଜି ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଜଣେଇବୁ। ତେବେ ଆସନ୍ତୁ ଯିବା ଦର୍ଶକ ବନ୍ଧୁ, ପୁରାଣ ପୋଥିର ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ, ନର୍କ କୁଣ୍ଡର ଆଉ ଏକ ମହାପାପ କଲେ କୋଉ ନର୍କକୁଣ୍ଡ, ଆଉ ଗୋଟେ ନୂତନ ନର୍କକୁଣ୍ଡ କଥା ଆମେ ଆଲୋଚନା କରିବା। କ'ଣ ଟିକେ ଆପଣମାନେ ଧ୍ୟାନ ଦିଅନ୍ତୁ। ଇଏ ହେଉଛି ମହାଜ୍ୱାଳା ନର୍କକୁଣ୍ଡ। ମହାଜ୍ୱାଳା ନର୍କକୁଣ୍ଡ। ଆପଣମାନେ ଶୁଣୁଥିଲେ ତାମିସ ନର୍କକୁଣ୍ଡ, ଆଜି ଆଉ ଗୋଟେ ନର୍କକୁଣ୍ଡ ଶୁଣିବେ, ମହାଜ୍ୱାଳା ନର୍କକୁଣ୍ଡ। ଟିକେ ଆମେ ରହିବା ଏଇଠି, ଟିକେ ମନୁଆ ପାଖକୁ ଯିବା। ମନୁଆକୁ ପଚାରିନେ। ମନୁଆ।
ଆଜ୍ଞା।
କେମିତି ଅଛୁ?
ଭଲ ଅଛି।
ଆଚ୍ଛା କହିଲୁ ଦେଖି, ଆମେ କେତେଟା ନର୍କ କଥା ଆମେ ଆଲୋଚନା କଲେଣି?
ଆମେ ତ ନାଇଁ,
ମୁଁ ସବୁ କଥା କହୁନି। ତୋର କେତେଟା ମନେ ଅଛି କହିଲୁ?
ମହାରୌରବ ନର୍କକୁଣ୍ଡ।
ଆଚ୍ଛା।
ଆମର ତାମିସ ନର୍କକୁଣ୍ଡ।
ଆଚ୍ଛା।
ଅଙ୍ଗାରପୋଚ ନର୍କକୁଣ୍ଡ।
ଆଚ୍ଛା।
ଏମିତି ଆଉ ବହୁତ ଗଲାଣି।
କେତେଟା ତଥାପି ତୋ ମତରେ?
15-20ଟା ଖଣ୍ଡେ ଗଲାଣି।
15-20ଟା, 15-20ଟା ମାତ୍ର କୁହାହେଇଛି। ଆପଣମାନେ ଦର୍ଶକ ବନ୍ଧୁ କ'ଣ କହୁଛନ୍ତି? ମନୁଆ ଠିକ କହୁଛି? ଆଚ୍ଛା, ଗତ ଅଧ୍ୟାୟରେ କୋଉ ନର୍କକୁଣ୍ଡ ଆଲୋଚନା ଚାଲିଥିଲା?
ଗତ ଅଧ୍ୟାୟରେ ହେଇଥିଲା ତାମିସ ନାମକ ନର୍କକୁଣ୍ଡ।
ତାମିସ ନାମ ନର୍କକୁଣ୍ଡ କଥାରେ କ'ଣ ଶ୍ରବଣ କଲୁ?
ଶ୍ରବଣ କଲି, ବିନା ଦୋଷରେ କାହାକୁ ଯଦି ଦୋଷୀ କରିବା।
ଏଇଟା ତୋର ଭାରି ମନେ ରହିଛି ନାଇଁ?
ମନେ ଅଛି, ହଁ।
ତୁ ନିର୍ଦ୍ଦୋଷୀଟା ନା?
କ୍ଷୁଧାର୍ଥୀକି ଯଦି ଖାଦ୍ୟ ନ ଦବା।
ଆଚ୍ଛା, ତୁ ଦଉଛୁ?
ହଁ, ମୁଁ ଦିଏ।
ଆଚ୍ଛା, ଠିକ ଅଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଏକ ନୂଆ ନର୍କକୁଣ୍ଡ କଥା ଆଲୋଚନା କରିବା। ତେବେ ଏ ନର୍କକୁଣ୍ଡ ହେଉଛି ବିଶାଳ ନର୍କକୁଣ୍ଡରେ ପକେଇ ଦିଆଯାଏ, ଯୋଉ ନର୍କକୁଣ୍ଡରେ କେବଳ ମାତ୍ରକ କ'ଣ ହୁଏ?
ନା, ଏଠି ଗରମ ଗୁଡ଼ ଆପଣ ଦେଖିଥିବେ, ଗୁଡ଼କୁ ତତେଇ ଦିଆଯାଏ।
ଗୁଡ଼।
ଗୁଡ଼, ଗୁଡ଼।
ଆଜ୍ଞା।
ତାକୁ ମଧ୍ୟ ଗୁଡ଼ ପାକ ନର୍କକୁଣ୍ଡ ମଧ୍ୟ କୁହନ୍ତି, ମହାଜ୍ୱାଲା ଗୁଡ଼ ପାକ ନର୍କକୁଣ୍ଡ ବୋଲି କୁହନ୍ତି। ଅର୍ଥାତ୍ ଚାରି ପାଖରେ ଗରମ ଗୁଡ଼ ସବୁ ସିଝା ଯାଉଥିବ, ଆଉ ସେ ଗରମ ଗୁଡ଼ ଭିତରେ ଆକୁ ପକେଇ ଦିଆଯିବ। ଅଗ୍ନିକୁଣ୍ଡରେ ପରିପୂର୍ଣ୍ଣ, ଏ ଗରମ ଗୁଡ଼ରେ ପରିପୂର୍ଣ୍ଣ ହେଇଥିବା ଏ ନର୍କ କୁଣ୍ଡ, ଏଇଠି ତାକୁ ପକେଇ ଦିଆଯାଏ। ବୋଲ ସଚିଦାନନ୍ଦ ଭଗବାନ କି କୋଉ ବ୍ୟକ୍ତିକୁ ପ୍ରଥମ ପାପ ଶୁଣନ୍ତୁ, ମୁଁ କହୁନି, ଶାସ୍ତ୍ର କହିଲେ।
ଜୟ।
ଏ ପାପ, ଯୋଉ ପାପ ଆପଣ ଶୁଣିଲେ ମଧ୍ୟ ଆପଣ ଅତିଷ୍ଠ ହେଇପଡ଼ିବେ। ଜାଣନ୍ତି? ସ୍ୱାର୍ଥପର, ସ୍ୱାର୍ଥପର ଶୁଣିଥିଲେ, ସ୍ୱାର୍ଥପର ତାମିସ ନାମକ ନର୍କକୁଣ୍ଡ। ଇଏ ସ୍ୱାର୍ଥପର ନୁହେଁ। ସ୍ୱାର୍ଥପର କଣ ଜାଣିଛନ୍ତି? ପରଧନକୁ ପାଇବା ପାଇଁ ଦୁଇ ଜଣଙ୍କ ଭିତରେ ଯିଏ ଝଗଡ଼ା କରନ୍ତି, ଦୁଇ ଜଣ ଝଗଡ଼ା କରନ୍ତି, ଆଉ ନିଜେ କିଛି ଜାଣିନଥିବେ, କିନ୍ତୁ ନିଜକୁ ବହୁତ ବଡ଼ ଜ୍ଞାନୀ ବୋଲଉଥିବେ। ବାହାରେ ଜ୍ଞାନୀ, ଘରେ ମୂର୍ଖତା ଆଚରଣ କରୁଥିବେ। ବାହାରେ ତମକୁ ପୂଜା କରୁଥିବେ, ଇଏ ସବ ଜାନତା ହେ, କିନ୍ତୁ ଘରେ ଯୋଉ ପାପ କର୍ମ କରୁଥିବ, ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଅତିଷ୍ଠ ହେଇଯିବେ, ଅତିଷ୍ଠ ହେଇଯିବେ। ଜାଣିଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହୁଁନଥିଲି ମିଡିଆ ମାଧ୍ୟମରେ, ଏମିତି ବି ବ୍ୟକ୍ତି ଅଛନ୍ତି ଯୋଉମାନେ ପଶୁବୃତ୍ତି କରନ୍ତି, ପଶୁବୃତ୍ତି କରନ୍ତି। ଛୋଟ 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 ପିଲାଙ୍କୁ ଧର୍ମ ନାଁରେ ଧର୍ମ ପନ୍ଥା ଦେଖେଇକିନି ତାଙ୍କ ସହିତ ଅନ୍ୟାୟ ଅନୀତି କରନ୍ତି। ଛୋଟ ପିଲାମାନେ, 2 ବର୍ଷର ଶିଶୁ କ'ଣ ଜାଣିଛି? ଯୋଉମାନେ ଏମିତି ପିଲାଙ୍କୁ ଭଲ ପାଇବା ନାଁରେ ଆଉ ଲୋକଙ୍କୁ ଭଲ ପାଇବା ନାଁରେ ଲୋକଙ୍କୁ ବାରମ୍ବାର ଠକି ଚାଲନ୍ତି, ସର୍ବଦା ପାପ କାର୍ଯ୍ୟରେ ଲୀନ ହୁଅନ୍ତି, ଏମାନଙ୍କୁ ଆଜ୍ଞା ଶାସ୍ତ୍ର କହିଛି ଏମାନେ ହଉଛନ୍ତି ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଦୁନିଆର ଆଜି ଏମିତି ଅଧିକାଂଶ ଲୋକ ଏ ଶାଗୁଣା ଆଉ ବିଲୁଆ ଭଳିଆ ଅଛନ୍ତି ରେ, ଯୋଉମାନେ ଏତେ ସ୍ୱାର୍ଥପର, ନିଜର ସ୍ୱାର୍ଥ ସାଧନ ପାଇଁ ଅନ୍ୟକୁ ଉପଦେଶ ଦିଅନ୍ତି, କେମିତି ସ୍ୱାର୍ଥ ସେଠି ବାଣ୍ଟିଲେ, କେମିତି ଭଲ କଥା କହିଲେ ପୁଳାଏ ପଇସା ମିଳିବ, ତାକୁ ଆମେ ନେଇକି ଆସିବୁ। ଏ କଥା ଆଜି ଶୁଣିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମୁଁ ଆପଣମାନଙ୍କୁ ଏ କଥା, ନିଜ ସ୍ୱାର୍ଥ ପାଇଁ କେମିତି ପରକୁ ଲଗାନ୍ତି, ନିଜେ ଭଲରେ ରହିବେ ବୋଲି ପରକୁ ଏମାନେ ଖଟାନ୍ତି, ପରକୁ ଶୋଷନ୍ତି, କେମିତି ମୁଁ ରାତାରାତି ବଡ଼ ହେଇଯିବି, ମୁଁ ସବୁ ପାଇବି, ମୁଁ ସ୍ୱାର୍ଥ ପାଇଁ ସବୁ କିଛି କରିପାରେ। ଜାଣିଛନ୍ତି, ଗୋଟେ କଥା ମନେ ପଡୁଛି ମୋର, ନୈମିଷା ଅରଣ୍ୟ କଥା ଏକ ଧର୍ମ ଗ୍ରନ୍ଥରେ ମୁଁ ପଢୁଥିଲି, ଆପଣମାନଙ୍କ ପାଖରେ ପ୍ରକାଶ କରୁଛି। ନୈମିଷା ଅରଣ୍ୟ, ନୈମିଷା ଅରଣ୍ୟ ପାଖରେ ଗୋଟେ ବ୍ରାହ୍ମଣ ପରିବାର, ଗୋଟେ ବ୍ରାହ୍ମଣ ଆଉ ତା ବ୍ରାହ୍ମଣୀ ଆଉ ତା ଧର୍ମପତ୍ନୀ। ଆଙ୍କର ଆଜ୍ଞା କିଛି ଦିନ ପର୍ଯ୍ୟନ୍ତ ଟୋଟାଲ ପିଲାପିଲି ଜମା ହେଇନି, ସନ୍ତାନହୀନ ବ୍ରାହ୍ମଣ ଆଉ ବ୍ରାହ୍ମଣୀ। ଡାକିଲେ ମହାଦେବଙ୍କୁ, ଡାକିଛନ୍ତି, ସ୍ତୁତି କରିଛନ୍ତି, ଅନେକ ତପସ୍ୟା, ଅନେକ ତପ, ଅନେକ ଜପ, ଆଉ ଯାହାର ପରିଶେଷ ହେଲା କ'ଣ ଜାଣିଛନ୍ତି ନା? ଭଗବାନ ଗୋଟେ ପୁତ୍ର ଶିଶୁକୁ ପ୍ରାପ୍ତ କରେଇଛନ୍ତି ବ୍ରାହ୍ମଣ ଆଉ ବ୍ରାହ୍ମଣୀ ହାତରେ। ଅର୍ଥାତ୍ ବ୍ରାହ୍ମଣୀର ପୁତ୍ର ସନ୍ତାନଟେ ଜନ୍ମ ହେଇଛି। ଆଉ ପୁତ୍ର ସନ୍ତାନ ଜନ୍ମ ହେଇଛି ଯେ, କିନ୍ତୁ ପୁତ୍ର କିଛି ଦିନ ପରେ ଜାଣିଛୁ ଶିଶୁ ମୂର୍ଚ୍ଛା ରୋଗ ଗୋଟେ ଅଛି, ଶିଶୁ ମୂର୍ଚ୍ଛା ରୋଗ। ଯୋଉ ଶିଶୁ ମୂର୍ଚ୍ଛା ରୋଗରେ ଭଗବାନ ଯୋଉ ଶିଶୁକୁ ଦେଇଥିଲେ, କୋଳରେ ଦେଇଥିଲେ, ପୁଣି ଭଗବାନ ତାଙ୍କ ପାଖକୁ ନେଇଗଲେ। ବୋଲ ସଚିଦାନନ୍ଦ ଭଗବାନ କି ବିଚରା ବ୍ରାହ୍ମଣ ଆଉ ବ୍ରାହ୍ମଣୀ କାନ୍ଦି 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 ନେଇକି ଯାଇଛନ୍ତି କୋଉଠିକି ନା ମଶାଣିକି ନେଇକି ଯାଇଛନ୍ତି ରେ।
ଜୟ।
ଆଉ ମଶାଣିକି ଯାଇ ପୁଅକୁ ଧରିକିନି ଭୋ ଭୋ କାନ୍ଦୁଛି ବାପା ଆଉ ମା। ଆଉ ସେଇଠି ଉପରେ ଦେଖୁଥିଲା ଯୋଉ ଗିଦ୍ଧ ପକ୍ଷୀ, ଯାହାର ବୟସ ହଉଛି 1000 ବର୍ଷ, ବୁଢା ପକ୍ଷୀ ଶାଗୁଣା। ଜାଣିଛୁ ଶାଗୁଣା ମାନେ ବହୁତ ଦିନ ବଞ୍ଚନ୍ତି।
ହଁ ହଁ।
ଆଉ ସେ ଶାଗୁଣା ଇଏ ବୁଢା ଆଉ ବୁଢୀଙ୍କି କଣ କହୁଛି ଜାଣିଛୁ? କଣ କହୁଛି? କହିଲା, ଯିବ ଯିବାର ବେଳରେ ସାହାକେ ନହିବେ, ମିଛେ ମିଛେ କନ୍ଦା କଟା ମିଳି କରୁଥିବେ। କାହିଁକି କାନ୍ଦୁଛୁ? ଆରେ କାହିଁକି ବ୍ରାହ୍ମଣ ବ୍ରାହ୍ମଣୀ ତୁମେ ଦିଟା କାନ୍ଦୁଛ ରେ? ଆଁ, ଏ ପିଲା ମରିଯାଇଛି, ଏ ପିଲା ମରିଯାଇଛି, ଆଉ ଫେରିବନି, ଫେରିବନି, ଫେରିବନି ରେ। ଆଉ ଯେତେବେଳେ ଏକଥା ଶାଗୁଣାଟା ଶୁଣିଛନ୍ତି ରେ, ବୁଢା ବୁଢୀକି ଚାହିଁଲା, ବୁଢୀ ବୁଢାକୁ ଚାହିଁଲା। ଏଇ ତାକୁ ପୋଡ଼ିଦେ, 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 ପୋଡ଼ିଦେ ବୋଲିକି ଏମିତି କହୁଛନ୍ତି, ଛାଡ଼ିକି ନହେଲେ ପଳେଇ ଯା, ମୋହ ଦେଖାନି। ଏଇ ସମୟରେ ବିଲୁଆଟା ଥିଲା, ବିଲୁଆଟା ବାହାରି ପଡ଼ି କହିଲା, ଗୋଟେ ଆପଣମାନଙ୍କ ବୁଝିବା ନିମନ୍ତେ ମୁଁ ଆପଣମାନଙ୍କୁ କହୁଛି। ବିଲୁଆ କହିଲା, କଣ ହେଲା? ସେ କାହିଁ କାନ୍ଦୁଛି? ହଁ, ଏ ବୁଢା ବୁଢୀ ଦି ଜଣ ପୁତ୍ରକୁ ଧରିକି ଆହୁରି କାନ୍ଦରେ, ଭଗବାନ ତମ ଦୁଃଖ ଶୁଣିବେ। ମୁଁ ଏମିତି ଅନେକ କଥା ଦେଖିଛି, ଏଇ ମଶାଣିରେ ମୃତ ଶିଶୁ ବି ଉଠିକି ଯାଇଛି। ଭଗବାନ ଚାହିଁଲେ କଣ ହବ? ମୂକಂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିମ୍ୟତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଏଇଠି ଯେମିତି ଏତିକ କଥା କହିଛି, ବୁଢା ଟିକେ ବୁଢା ବୁଢୀ ସାନ୍ତ୍ୱନା ପାଇଲେ। ପୁଣି କ'ଣ କଲେ ନା ଛୁଆକୁ ଧରିକିନି କାନ୍ଦିଲେ, ଛୁଆକୁ ଧରିକି କାନ୍ଦିଲେ। ଏ କାନ୍ଦଣା ଦେଖିକିନି ପୁଣି ଶାଗୁଣା କ'ଣ କହୁଛି? ଜୀବକୁ ଯମର ଦୂତ ଯେପରି ବାନ୍ଧନ୍ତି, ବନ୍ଧୁ ବାନ୍ଧବେ ସେପରି ବାନ୍ଧି ଘେନି ଯାଆନ୍ତି।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ। କାଷ୍ଠ ସଜାଇଣ ତହିଁରେ ଶୁଆଇ, ମୁଖରେ ସଂଯୋଗ ସେ କରନ୍ତି ଟିନେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ। ରହିଯା। କହିଲା, ଏଇ ଯେତିକି ସମୟ ଶବ ତୁ ରଖିବୁ ତା ଭିତରେ ଆତ୍ମା ଆଉ ନାହିଁ ରେ। ଏ ତା ଆତ୍ମା ଯାଇକିନି ଆଉ କୋଉଠି ଜନ୍ମ ନେଇ ସାରିଲାଣି। ଏ ଶରୀରଟା ପଚିଯିବ, ଏ ଶରୀରଟା ପଚିଯିବ, ପଚିଯିବ, ପଚିଯିବା ପୂର୍ବରୁ ତାକୁ ପୋଡ଼ିଦେ, ପୋଡ଼ିଦେ, ନହେଲେ ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା। ଏ କଥା କହିସାରିଲା ପରେ ବିଲୁଆ ଥିଲା କହିଲା, ଶାଗୁଣା ଭାଇ ତମେ ଚୁପ୍ ରୁହ ମ, ତମେ ଚୁପ୍ ରୁହ, ଏ ପିଲା ବଞ୍ଚିବ, କିଏ ବଞ୍ଚିନି? ଏଇ ତୋର କଣ ମୋହ ନାହିଁ ତୋ ପୁଅଟା ପ୍ରତି? ଆରେ ତୋ ପୁଅଟାକୁ ଧରିକି କାନ୍ଦୁନୁ, ଆରେ ଡାକେ, ଆରେ ଡାକୁନୁ, ଡାକେ, ବଞ୍ଚିଯିବ, ବଞ୍ଚିଯିବ, ବଞ୍ଚିଯିବ। ପୁଣି ମୋହ ଆସିଗଲା, ପୁତ୍ରକୁ ଧରିକି କାନ୍ଦିଲା। ଏଆରି ଭିତରେ ପୁନର୍ବାର ଶାଗୁଣା କହୁଛି, ଜାଣିଛୁ ଜୀବକୁ ଯମର ଦୂତେ ଯେପରି ବାନ୍ଧନ୍ତି, ବନ୍ଧୁ ବାନ୍ଧବେ ସେପରି ବାନ୍ଧି ଘେନି ଯାଆନ୍ତି।
ଜୀବକୁ ଯମର ଦୂତ ଯେପରି ବାନ୍ଧନ୍ତି, ବନ୍ଧୁ ବାନ୍ଧବ ପରି ବାନ୍ଧିଣ ଦିଅନ୍ତି।
ବନ୍ଧୁ ବାନ୍ଧବେ ସେପରି 10 ଦିନ ପରିଯନ୍ତେ ଯାନ୍ତି ପୁତ୍ର ଦାରାମ, ଲୋକ ଦେଖାଣିଆ ପରା କାନ୍ଦନ୍ତି ସେ ଥରା।
ବୋଲ ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଏଇ ଜାଣିଛୁ, ତୁ ଯଦି ତୋ ପୁଅକୁ ଏତେ ଭଲ ପାଉଥିଲୁ, ତାହେଲେ ମଶାଣିକି ନେଇକି ଆସିଥିଲୁ କଣ ପାଇଁ?
ହଁ।
ପୋଡ଼ିବା ପାଇଁ।
ପୋଡ଼ିବା ପାଇଁ।
ପୋଡୁନୁ କାହିଁକି?
ହଁ।
ପୋଡ଼ ବା ପୋତ, କାରଣ ଛୋଟ ଛୁଆଟା ମରିছে ନା, ପୋଡ଼ା ହବନି, ପୋତା ହବ।
ହଁ ହଁ
ପୋତି ଦଉନୁ। ଏ କଥା ଶୁଣିଲା ପୁଣି ବିଲୁଆ ଥିଲା, କହିଲା ମୁଁ କହୁଛି ତୁ କାନ୍ଦେ, ତୋ ପୁଅ ଉଠିବ। ଇଏ ଦି ଜଣଙ୍କ କଥା ଶୁଣିକି, ବିଲୁଆ ଶାଗୁଣାଙ୍କ କଥା ଶୁଣି ବୁଢା ତ ଯାହା ହେଲା ହେଲା, ଉପରେ ଶିବ ପାର୍ବତୀ ଗୋଟାଏ ଖେଳ କଲେ। କଣ ଖେଳ କଲେ? ଯିଏ ସୃଷ୍ଟି ନାଶ କରିପାରନ୍ତି ସେ ସୃଷ୍ଟି ପୁଣି ଉଦ୍ଧାର କରନ୍ତି। କଣ ଗୋଟେ ଖେଳ କଲେ ଏଠି ଆପଣ ଏ କାହାଣୀରୁ ଶୁଣିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଶିବ ପାର୍ବତୀ କଣ ଖେଳ କଲେ ଜାଣନ୍ତି ନା? ଏ ଯୋଉ ପୁଅଟା ଜନ୍ମ ମରିକି ପଡ଼ିନି, ତା ଭିତରେ ପ୍ରାଣର ଉର୍ଜାଟା ବଢେଇ ଦେଲେ, ପ୍ରାଣ ଦେଇଦେଲେ ମୃତ୍ୟୁଞ୍ଜୟ। କାରଣ ଭଗବାନ କାହା ଦୁଃଖ ସହିପାରନ୍ତି? ମୃତ୍ୟୁଞ୍ଜୟ ମହାଦେବ ବାପ ମାଙ୍କ ବିକଳ ରଡ଼ି ଆଉ ସହିପାରିଲେନି। ମନୁଆକୁ ଟିକେ ପ୍ରଶ୍ନ ପଚାରିବା, ଶାଗୁଣା ଭୁଲ ନା ବିଲୁଆ ଭୁଲ କ?
ବର୍ତ୍ତମାନ ଯଦି ପ୍ରାଣ ଦେଲେ ତାହେଲେ ଶାଗୁଣା ଭୁଲ।
ଇଏ କିଛି ବୁଝିନି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଚାର କରନ୍ତୁ। ଆପଣମାନଙ୍କୁ ମୁଁ କହୁଛି ଶୁଣନ୍ତୁ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ, ପ୍ରଥମରୁ କହିଛି, ସବ କି ପାଇବ ପ୍ରାଣରେ ମୂଢ଼ମତି, ଭଜୁଥା ଗୋବିନ୍ଦ ଗତି। ଆରେ ଶାଗୁଣା କେତେବେଳେ ଶବକୁ ଦେଖି ତାର ପୁଣି ଏତେ ଦୟା, ଇଏ କେମିତି ବୁଢା ବୁଢୀ ତାକୁ ପୋତିକି ପଳେଇଲେ। ମୁଁ ଦିନ ରାତିରେ ମତେ ଦେଖାଯିବନି ଭଲ କିନି, ବୁଢା ହେଇଗଲିଣି, ଝୁଣି ଝୁଣି କିନି ଏ ଶବକୁ ମୋ ମାଂସ ଖାଇବି, ଶବର ମାଂସ। ମନୁଆରେ ବିଲୁଆର ମଧ୍ୟ ସେଇ ଚିନ୍ତା, ଶାଗୁଣା କେମିତି ପଳେଇ ଯାଉ, ଶାଗୁଣା କେମିତି ତା କଥାରେ ବୁଢା ବୁଢୀ ରାଜି ହୁଅନ୍ତୁନି। ଏ ବୁଢା ବୁଢୀ ପୁତ୍ରକୁ ଧରିକି ବସିଥାନ୍ତୁ, ଆସ୍ତେ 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 ମୁଁ ଜାଣିଛି ଶବ ଦେହରେ ଆଉ ପ୍ରାଣ ରହିବନି, ଯେ ମରିଛି ସେ କଣ ବଞ୍ଚିବ?
ନା।
କିନ୍ତୁ ଏ ଶବଟା ପଚିବାକୁ ଯେତେବେଳେ ଆରମ୍ଭ ହବ, ବୁଢା ବୁଢୀ ବାଧ୍ୟ ହେବେ ଛାଡ଼ିକି ପଳେଇବା ପାଇଁ, ନହେଲେ ରାତି ହେଲେ ଗୋଡେଇ ବି ବୁଢା ବୁଢୀକି ପଳେଇବେ। ମାଂସକୁ ଝୁଣି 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 ମୁଁ ଖାଇବି। କହ ପରେ ଏ ଶାଗୁଣାର ସ୍ୱାର୍ଥ ଭଲ ଥିଲା ନା ମନ୍ଦ ଥିଲା?
ମନ୍ଦ ଥିଲା।
ବିଲୁଆର ସ୍ୱାର୍ଥ ଭଲ ଥିଲା ନା ମନ୍ଦ ଥିଲା?
ମନ୍ଦ ବି ଥିଲା।
ଯେତେବେଳେ ଏ ଭଳିଆ ବ୍ୟକ୍ତି ଶାଗୁଣା ଆଉ ବିଲୁଆ ଆଜି ସମସ୍ତେ ସାଜି ଯାଇଛନ୍ତି ରେ, ସମସ୍ତେ କହୁଛନ୍ତି ନିରୀହ ଜନତା ଠାରୁ, ନିରୀହ ବ୍ୟକ୍ତି ଠାରୁ ତାକୁ କେମିତି ଝୁଣି ଝୁଣି କିନି ଖାଇବେ, ଝୁଣି ଝୁଣି କିନି ଖାଇବେ। ସମସ୍ତେ ଆଜି ଶାଗୁଣା ବିଲୁଆ ହେଇଯାଇଛନ୍ତି ରେ। ଭଲ ବ୍ୟକ୍ତିମାନେ ବଳି ପଡ଼ିଯାଉଛନ୍ତି ରେ, ବଳି ପଡ଼ିଯାଉଛନ୍ତି। ନିରୀହ ବ୍ୟକ୍ତିମାନଙ୍କୁ ନିଜେ ଆମେ ଭଗବାନ, ଆମେ ଧର୍ମ ଅବତାର, ଆମ କଥା ମାନ, ଏହାକୁ ନ କଲେ ଏହା ହେଇଯିବ, ତାକୁ ନ କଲେ ସେୟା ହେଇଯିବ। ଲୋକଙ୍କୁ, ନିରୀହ ଜନତାମାନଙ୍କୁ ଡରେଇ ଡରେଇକି ଡରେଇ ଡରେଇକିନି ଏମାନେ ରଖିଛନ୍ତି। ଆଉ ଏମାନେ ଅଏସ କରୁଛନ୍ତି, ଏମାନେ ସ୍ୱାର୍ଥରେ ମାତିଛନ୍ତି। ପରମ ଧର୍ମ ବାଣୀ ଦେଇ ନିରୀହ ଜନତାଙ୍କୁ ଠକୁଥିବା ବ୍ୟକ୍ତିମାନେ ଏମାନେ ଗୋଟେ ଗୋଟେ ମନୁଆ। ତୁ କହ, ଏମାନେ ଶାଗୁଣା ନା ବିଲୁଆ ନା ତାଠାରୁ ଆଉ ଏମାନେ ଭୟଙ୍କର ଜନ୍ତୁ?
ତାଠୁ ବି ଭୟଙ୍କର।
ଏମାନେ ହଉଛନ୍ତି ଗୋଟେ ଗୋଟେ ଶାଗୁଣା ଆଉ ବିଲୁଆ। ଏମାନେ ଗୋଟେ ଗୋଟେ ଶାଗୁଣା ବିଲୁଆ। ବାପା ମା ମାନେ ଝିଅକୁ ଛାଡ଼ିଛନ୍ତି, ମୁଁ ଆପଣଙ୍କୁ କହିବାକୁ ବାଧ୍ୟ ହଉଛି, ଆପଣଙ୍କ ଝିଅକୁ ଆପଣଙ୍କ ଘରେ ସୁରକ୍ଷା ଦିଅନ୍ତୁ। 2 ବର୍ଷର ଝିଅଟା କି ଅପରାଧ କରିଥିଲା? ଆପଣ ଛାଡ଼ିଥିଲେ ମୋ ଝିଅ କେମିତି ଖେଳିବ, କ'ଣ ସେ ଜାଣିଛି ପ୍ରେମ ଇଏ ଖରାପ କଥା କ'ଣ ଜାଣିଛି?
କିନ୍ତୁ 2 ବର୍ଷର ଝିଅର ମନରେ ପାପ କଥା ନଥିଲା, ଏମାନଙ୍କ ଭିତରେ ପାପ ଥିଲା ବୋଲି 2 ବର୍ଷର ଝିଅ ମାରିଦେଲେ, 2 ବର୍ଷର ଝିଅଟା ସାଙ୍ଗରେ ଅନ୍ୟାୟ କଲେ। ଯଦି ଏ କଥା ଆମେ କହିବୁ, ତାହେଲେ ଆପଣମାନେ ମାନିବାକୁ ବାଧ୍ୟ କି ନା ନାହିଁ, ମୁଁ ଆପଣଙ୍କ ଉପରେ ଛାଡ଼ି ଦଉଛି। ଆଜି ଏ ଭଳିଆ ପାପି ଗୁଡ଼ାକ ଯେତେବେଳେ ମରନ୍ତି, ଆରେ ଗୋବିନ୍ଦ ଭଗବାନ କାହିଁ, ଏ ମଣିଷ ରୂପୀ ଭଗବାନ ବାହାରି ଆପଣଙ୍କୁ କହିବେ ଆମେ ହଉଛୁ ଗୋଟେ ଗୋଟେ ଭଗବାନ। ଆରେ ଭଗବାନ ତ ଗୋଟେ, ମଣିଷ ପଞ୍ଚ ତତ୍ତ୍ୱରେ ଗଢ଼ା, ଭଗବାନ ଷଡ଼ ତତ୍ତ୍ୱରେ ଗଢ଼ା। ଏ ସବୁ ଭୁଲ। ମଣିଷ କେବେ ଭଗବାନ ହେଇପାରେ ନା, ଭଗବାନ କେତେବେଳେ ମଣିଷ ହେଇପାରନ୍ତି ନାହିଁ। ମଣିଷ କେବଳ ଭଗବାନଙ୍କର ଶକ୍ତିକୁ ଅନୁଭବ କରେ। ତେଣୁ ଆଜି ସମସ୍ତେ ଏଭଳି ନିଚମନା ବ୍ୟକ୍ତିମାନେ ଏଇ ଦଣ୍ଡ ପାଆନ୍ତି। କୋଉଠି କୋଉଠି ନର୍କକୁଣ୍ଡ ନାଁ କ'ଣ? ନର୍କକୁଣ୍ଡ ନାଁ କ'ଣ ନା ମହାଜ୍ୱାଲା ଆଉ ଗୁଡ଼ପାକ ନର୍କକୁଣ୍ଡରେ। ଦର୍ଶକ ବନ୍ଧୁ, ଆଜି ତ ଗୋଟାଏ ପାପ କଥା ଆଲୋଚନା ହେଲା, ଏମିତି ଅନେକ ପାପ କଥା ଏ ମହା ନର୍କକୁଣ୍ଡ କଥା ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇସାରିଲାଣି, ଆଜି ଆପଣଙ୍କର ସମସ୍ୟାର ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, କୌଣସି ଡରିବାର କାରଣ ନାହିଁ, ନିଜେ ନିଜକୁ ବଦଳାନ୍ତୁ, ପ୍ରାୟଶ୍ଚିତ କରନ୍ତୁ। ହଁ, ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ନେବା, ତାପରେ ଆପଣଙ୍କ ସମସ୍ୟାର ସମାଧାନ କରିବା। ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ଗୁରୁ କୁଶଳಂ ଗୁରୁ କୁଶଳಂ
ଗୁରୁ କୁଶଳಂ ଗୁରୁ କୁଶଳಂ
ଗୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ନିର୍ଦ୍ଦୋଷ ଥାଇକି ଯଦି ହଇରାଣ ହେଉଛନ୍ତି, ଆପଣଙ୍କୁ କିଏ ହଇରାଣ କରୁଛନ୍ତି, ଆପଣଙ୍କ ପ୍ରବଳ ଶତ୍ରୁ ହେଇଯାଉଛନ୍ତି, ହଁ, ଶତ୍ରୁ ବଢ଼ିଯାଉଛନ୍ତି, ଆପଣଙ୍କୁ ସେ ଜାଗାରେ ପୂରେଇ ଦେଉନାହାନ୍ତି, ଆପଣ ନିରୀହ ବ୍ୟକ୍ତି, ଆପଣଙ୍କ ପାଖରେ କିଛି ବି ଦୋଷ ନାହିଁ, ତେବେ କ'ଣ କରିବେ?
ଜୟ।
ଶତ୍ରୁ ଆପଣଙ୍କୁ ମାରିଦେବା ପାଇଁ ମଧ୍ୟ ଧମକ ଦେଲାଣି, ଆପଣଙ୍କୁ ଉନ୍ନତି ସେ କରେଇ ଦେଉନି। ଆପଣ ଯଦି ଗୋଟିଏ ଉନ୍ନତି କରୁଛନ୍ତି, ସେ ଆପଣଙ୍କ ସାଙ୍ଗେ ଲାଗିଛି। ତେବେ ମନେ ରଖିବେ ଦର୍ଶକ ବନ୍ଧୁ, ଗୋଟିଏ ଧଳା କାଗଜରେ ହଳଦୀ ଘୋରିବେ, କିଛି କିଛି ହଳଦୀକି ବାଟିଦେବେ, ଖଣ୍ଡ ହଳଦୀକି ବାଟିଦେବେ, ତାକୁ ପତଳା ପତଳା କି ତାକୁ କରିଦେବେ, ଘୋରା ରହିବ ଯେମିତି। ଗୋଟେ ଡାଳିମ୍ବ କାଠି ଆପଣ ଆଣିବେ, ଡାଳିମ୍ବ କାଠିରେ ସାଧା କାଗଜ ଉପରେ ଏଇ ହଳଦୀ ଘୋଡ଼ା ସାହାଯ୍ୟରେ ଗୋଟେ ମନ୍ତ୍ର ଆପଣ ଲେଖନ୍ତୁ। ଓଁ ହ ର ଫଳା ଦୀର୍ଘଇକାର ଅନୁସାର ଓମ୍ ହ୍ରିଂ, ଆପଣମାନେ ସମସ୍ତେ ଜାଣିଥିବେ ଏ ମନ୍ତ୍ର। ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟୈ ନମଃ। ଗୋଟିଏ ଥର ନୁହେଁ, 27 ଥର ଆପଣ ସେ କାଗଜରେ ଲେଖିବେ ଏବଂ ଗୋଟେ ବଗଳା ଯନ୍ତ୍ର ଆପଣ ବଜାରରୁ ସଂଗ୍ରହ କରିବେ। ସେ କାଗଜ ଯେଉଁ କାଗଜରେ ଲେଖିଛନ୍ତି ମନ୍ତ୍ର ଆଉ ଏ ଯନ୍ତ୍ର ଦୁଇଟାକୁ ଏକାଠି କରିଦେବେ, ପୁଡ଼ିଆ କରିଦେବେ। ଧଳା ହଳଦିଆ ସୂତାରେ ଆକୁ କ'ଣ କରିବେ ନା ବାନ୍ଧିଦେବେ। ଆଉ କ'ଣ କରିବେ, ଯେଉଁ ଯନ୍ତ୍ର ତା ସେଇ ମନ୍ତ୍ର ପରେ ରହିଲା, ସେ ଯନ୍ତ୍ରକୁ ଠାକୁରଙ୍କ ପାଖରେ ରଖିବେ ନା ଦେବୀଙ୍କ ପାଖରେ ରଖିବେ। ପ୍ରତ୍ୟେକ ଦିନ ଏଇ ମନ୍ତ୍ରକୁ ଆପଣ ଟିକେ ଖାଲି ଜପ କରିବେ ସେ ଯନ୍ତ୍ର ପାଖରେ, ଆଉ ଟିକେ ଧୂପ ଟିକେ ବୁଲେଇ ଦେବେ। ମନେ ରହିଲା ନା ନାହିଁ? ଯଦି ଆପଣଙ୍କର ଅନେକ ଶତ୍ରୁ ଥାନ୍ତି, ପ୍ରତ୍ୟେକ ଦିନ ଏ ମନ୍ତ୍ର ଜପନ କରନ୍ତୁ ଯନ୍ତ୍ର ପାଖରେ, ଆପଣ ଦେଖିବେ ସେ ଶତ୍ରୁ ଆପଣଙ୍କ ମିତ୍ର ହେବ। ଯଦି କେସ୍ରେ ଆପଣଙ୍କ ବିପକ୍ଷରେ ଯାଇଛି, କେସ୍ ଆପଣଙ୍କ ସପକ୍ଷରେ ଯିବ। ନିଶ୍ଚିତ ରୂପେ ମାନନ୍ତୁ, ମା ବଗଳାମୁଖୀ ଦେବୀ ଆପଣଙ୍କୁ ରକ୍ଷା କରନ୍ତୁ ପ୍ରତ୍ୟେକଟି ବିପଦ ମୁଖରୁ। ଏତିକି ମୋର ମାଙ୍କ ପାଖରେ ଆଶା ଆଉ ଭରସା, ମାଙ୍କ ପାଖରେ ଭିକ୍ଷା ମାଗୁଛି। ଆପଣଙ୍କ ଚଲାପଥ କୁସୁମିତ ହଉ, ଏ ଉପାୟ ଏ ସମାଧାନ ପ୍ରତ୍ୟେକଟି ବ୍ୟକ୍ତିଙ୍କର ପାଖରେ ଲାଗୁ, ଏତିକି ମୋର ଆଶା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କେବଳ ପ୍ରାର୍ଥନା ଲାଇଫରେ।